ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ନିକଟରେ ଥିବା ଦୁନିଆର ନମ୍ବର 1 ଏୟାର ଡିଫେନ୍ସ ସିଷ୍ଟମ ମାନଙ୍କ ମଧ୍ୟରୁ ଗୋଟିଏ S-400କୁ ନେଇ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଏମିତି ଲାଗୁଛି, ରୁଷ ଏବଂ ଭାରତ ମଧ୍ୟରେ ଥିବା ରିଲେସନରେ ଫାଟ ସୃଷ୍ଟି କରିବା ପାଇଁ ଚୀନ ବହୁତ ଆଗକୁ ଚାଲି ଯାଇଛି। ଏହି ଭିଡିଓରେ ଅଚାନକ S-400କୁ ନେଇ କଣ ହେଲା ଆପଣଙ୍କୁ ଜାଣିବାକୁ ମିଳିବ, ଯାହାକି ଆମ ଭାରତର ଟେନସନ ବଢି ଯାଇଛି। କିନ୍ତୁ ଏହା ପୂର୍ବରୁ ଚାଲବାଜ ଚୀନ କଣ କାରନାମା କରିଛି ଜାଣିବା ଆବଶ୍ୟକ। ବର୍ତ୍ତମାନ ସାରା ଦୁନିଆରେ ଏହି ନକ୍ସାର ଚର୍ଚ୍ଚା ହେଉଛି, ଯାହାକି କିଛି ଦିନ ତଳେ ଏହି ନକ୍ସାକୁ ଚୀନ ଜାରି କରିଥିଲା। ଏହି ନକ୍ସାରେ ଚୀନ ରୁଷର କିଛି ଅଞ୍ଚଳର ନାମକୁ ଚେଞ୍ଜ କରି ନିଜ ଭାଷାରେ କରିଦେଇଛି, ଠିକ ଯେମିତି ଚୀନ ଆମ ଅରୁଣାଚଳ ପ୍ରଦେଶରେ କରିଆସୁଛି। ଏହି ପ୍ରସଙ୍ଗ ଏଠାରେ ରଖିବାର ତାତ୍ପର୍ଯ୍ୟ ହେଲା, ଚୀନ ରୁଷର ଯେଉଁ ଅଞ୍ଚଳକୁ ହାତେଇବାକୁ ଚେଷ୍ଟା କରୁଛି, ସେହି ଚୀନର ପ୍ରେସିଡେଣ୍ଟ ସି ଜିନପିଙ୍ଗ ଏବଂ ରୁଷର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନଙ୍କ ଦୋସ୍ତି ବର୍ତ୍ତମାନ ସମୟରେ ଟପ୍ ହେଡଲାଇନ ହୋଇଛି ସାରା ବିଶ୍ୱରେ। ଗୋଟିଏ ପଟେ ଚୀନ ରୁଷକୁ ଧୋକା ଦେଉଥିବା ବେଳେ ଅନ୍ୟପଟେ ସି ଜିନପିଙ୍ଗ ପୁତିନଙ୍କୁ ଆଲିଙ୍ଗନ କରିବାର ଛଳନା କରୁଛନ୍ତି। ଚାଇନିଜ ପ୍ରେସିଡେଣ୍ଟ ସି ଜିନପିଙ୍ଗ କିଛି ଦିନ ତଳେ ଅଚାନକ ରୁଷରେ ପହଞ୍ଚିଗଲେ। ଚୀନ ଏବଂ ରୁଷ ଆମେରିକା ବିରୁଦ୍ଧରେ ଏକ ନୂଆ ଗଠବନ୍ଧନ କରିବାକୁ ଘୋଷଣା କରିଛନ୍ତି। ରୁଷ ମଧ୍ୟ ଚୀନ ସହିତ ସାଥୀ ହୋଇ ରହିବା ପାଇଁ ଘୋଷଣା କରିଦେଇଛି। କିନ୍ତୁ ଏହି ଦୁଇ ଦେଶର ମିଟିଂ ପରେ ଆମ ଭାରତକୁ ବିଶେଷ କ୍ଷତି ହୋଇଛି। ଏମିତି ଦେଖାଯିବ ତ ରୁଷ ଏବଂ ଭାରତ ପକ୍କା ମିତ୍ର ଦେଶ ଅଟନ୍ତି, କିନ୍ତୁ ଏହି ଦୁଇ ଦେଶର ମିଟିଂ ହେବା ପରେ ଭାରତକୁ ଚିନ୍ତାରେ ପକେଇ ଦେଇଛନ୍ତି। ପୁତିନ ଏବଂ ଜିନପିଙ୍ଗଙ୍କ ସାକ୍ଷାତକାର ପରେ ଅଚାନକ ଖବର ଆସିଛି, ଭାରତକୁ ମିଳିବାକୁ ଥିବା S-400 air defence ସିଷ୍ଟମର ପାଞ୍ଚଟି ସ୍କ୍ୱାଡ୍ରନ ନିର୍ଦ୍ଧାରିତ ସମୟରେ ଡେଲିଭର ହୋଇପାରିବ ନାହିଁ। ରୁଷ ଲିଖିତ ଭାବରେ ଭାରତକୁ ଜଣାଇ ଦେଇଛି, 2024 ସୁଦ୍ଧା S-400ର ସମସ୍ତ ସିଷ୍ଟମ ଦେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା S-400ର ତିନିଟି ସ୍କ୍ୱାଡ୍ରନ ଭାରତକୁ ମିଳିଯାଇଛି। ରୁଷ କଥା ଦେଇଥିଲା ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ପାଞ୍ଚଟି ସ୍କ୍ୱାଡ୍ରନ ଡେଲିଭର କରାଯିବ, କିନ୍ତୁ ଅଚାନକ S-400ର ଡେଲିଭରି ଟାଇମରେ ଚେଞ୍ଜ କରାଯାଇଛି। ଏମିତି ଦେଖାଯିବ ତ S-400ର ଡେଲିଭରିରେ ବିଳମ୍ବ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ହୋଇପାରେ, କିନ୍ତୁ ଚୀନକୁ ଏଠାରେ ଅଣଦେଖା କରିବା ଭୁଲ ହେବ। ଚୀନର ପ୍ରେସରରେ ଆସି ରୁଷ ଏଭଳି ନିଷ୍ପତ୍ତି ନେଇଥାଇପାରେ। ଲଗାତାର ଏକ ବର୍ଷ ପର୍ଯ୍ୟନ୍ତ ରୁଷ ଯୁଦ୍ଧ କରି କମଜୋର ହୋଇଛି। ଏହାର ଫାଇଦା ଚୀନ ଉଠାଉଥିବ। ଚୀନ ଚାହୁଁନାହିଁ ଭାରତ ଏଲଏସିରେ ନିଜର ସୈନ୍ୟ ଶକ୍ତିକୁ ବୃଦ୍ଧି କରୁ। ଚୀନ ଚାହୁଁନାହିଁ ରୁଷର ଅସ୍ତ୍ରଶସ୍ତ୍ର ଭାରତକୁ ନିର୍ଦ୍ଧାରିତ ସମୟରେ ମିଳୁ। S-400ର ଡେଲିଭରିରେ ବିଳମ୍ବ ଏବଂ ସି ଜିନପିଙ୍ଗ ଏବଂ ପୁତିନଙ୍କ ସାକ୍ଷାତକାର ଏକ ସଂଯୋଗ ହୋଇପାରେ। ଏ ବିଷୟରେ କିଛି କୁହାଯାଇ ପାରିବ ନାହିଁ। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ।